Rourkela one of the top 15 cities ଭିତରେ ରହିଲା 2021 ମସିହା ଗ୍ଲୋବାଲ ମେୟର ଚ୍ୟାଲେଞ୍ଜ ଜିତିବାରେ। ଏହା ଇଣ୍ଡିଆର ଏକମାତ୍ର ସିଟି ଯିଏକି ଏହି ଚ୍ୟାଲେଞ୍ଜଟିକୁ ଜିତିଛି। ରାଉରକେଲା ସିଟି $1 ମିଲିୟନ ପୁରସ୍କାର ରାଶି ହିସାବରେ ପାଇଛି। 2021 ଗ୍ଲୋବାଲ ମେୟର ଚ୍ୟାଲେଞ୍ଜଟି ବ୍ଲୁମବର୍ଗ ଫିଲାନ୍ଥ୍ରୋପିଷ୍ଟ ଇନୋଭେଟିଭ୍ କମ୍ପିଟିସନର ଭାଗ ଥିଲା। ଏହି କମ୍ପିଟିସନଟିକୁ ଡିଜାଇନ୍ କରାଯାଇଛି ବହୁତ ହି ଇନୋଭେଟିଭ୍ ଆଇଡ଼ିଆ ସପୋର୍ଟ କରିବା ପାଇଁ, ଯେଉଁଗୁଡ଼ିକ ବିଭିନ୍ନ ସିଟି ମାନେ ଇମ୍ପ୍ଲିମେଣ୍ଟ କରିବେ। ଏହି କମ୍ପିଟିସନରେ ଭାଗ ନେଉଥିବା ସିଟିମାନଙ୍କୁ ସେମାନଙ୍କର ଆଇଡ଼ିଆର ଇମ୍ପାକ୍ଟ ଆଉ ସେମାନଙ୍କର ଆଇଡ଼ିଆର କେତେ ପ୍ରଭାବ ପଡ଼ିବ, ତାକୁ ନେଇକରି ୱିନର୍ ବଛାଯାଇଥାଏ। 2021ର କମ୍ପିଟିସନରେ ପାଖାପାଖି 631 ଆପ୍ଲିକେସନ୍ ଆସିଥିଲା ଏବଂ 99 ଦେଶ ଅଂଶଗ୍ରହଣ କରିଥିଲେ। ଭାରତର ଦୁଇଟି ସହର ଚାମ୍ପିଅନସିପ୍ ଲେଭେଲକୁ ଏଣ୍ଟର କରିଥିଲେ, ସେଗୁଡ଼ିକ ହେଲା ପୁନେ ଆଉ ରାଉରକେଲା। କିନ୍ତୁ ରାଉରକେଲା ତାର ବହୁତ ହି ଇନୋଭେଟିଭ୍ ଆଇଡ଼ିଆ ପାଇଁ ଏ କମ୍ପିଟିସନଟିକୁ ଜିତିଛି। ତ ଚାଲନ୍ତୁ ଜାଣିବା ଏଇ ଆଇଡ଼ିଆଟି କ'ଣ। ତ ତାଙ୍କର ଆଇଡ଼ିଆଟି ହେଉଛି କି କୋଲ୍ଡ ଷ୍ଟୋରେଜ୍ ଏବଂ ଇଲେକ୍ଟ୍ରିକ୍ ଭେହିକେଲ୍ ଦ୍ୱାରା ସେମାନେ ବହୁତ ହି ପେରିସେବଲ୍ କମୋଡିଟିଜ୍ ଗୁଡ଼ିକୁ ସାଧାରଣ କନଜ୍ୟୁମରମାନଙ୍କ ପାଖକୁ ପହଞ୍ଚାଇବେ। ତ ଏଇସବୁ ଯେଉଁ କୋଲ୍ଡ ଷ୍ଟୋରିଂ ଆଉ ଇଲେକ୍ଟ୍ରିକ୍ ଭେହିକେଲ୍ ହେବ, ଏଗୁଡ଼ିକ ଟୋଟାଲି ସୋଲାର ପାୱାର ଉପରେ ବେସ୍ଡ ହେବ। ତାଙ୍କ କହିବା ଅନୁସାରେ ଏଇ କୋଭିଡ଼ ପାଣ୍ଡେମିକ୍ ଦ୍ୱାରା ଲୋକମାନେ ବହୁତ ପ୍ରଭାବିତ ହୋଇଛନ୍ତି। ସାଧାରଣତଃ ତଳ ସ୍ତରରେ ଥିବା, ଇକୋନୋମିକ୍ ଲେଭେଲର ତଳ ସ୍ତରରେ ଥିବା ଲୋକମାନେ ବହୁତ ହି ସାଫାର କରିଛନ୍ତି। ତ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ପାଖାପାଖି 700 ଜଣ ରେଜିଷ୍ଟର ଭେଣ୍ଡର, ଅର୍ଥାତ୍ ଯେଉଁମାନେ କି ଫଳ, ପନିପରିବା ଇତ୍ୟାଦିକୁ ବିକିଥାନ୍ତି, ସେମାନେ ଉପକୃତ ହେବେ ଏବଂ ଏହି 700 ଜଣଙ୍କ ମଧ୍ୟରୁ 300 ଜଣ ହେଉଛନ୍ତି ମହିଳା। ତ ଏଇ ପ୍ରୋଗ୍ରାମ ଅନୁସାରେ ସେମାନଙ୍କର ପନିପରିବାକୁ ରଖାଯିବା ପାଇଁ କୋଲ୍ଡ ଷ୍ଟୋରେଜ୍ ସୃଷ୍ଟି କରାଯିବ, ଯାହାକି ସହରର ବିଭିନ୍ନ ସ୍ଥାନରେ ରହିବ ଏବଂ ସେହି ପନିପରିବା ଗୁଡ଼ିକୁ ଇଲେକ୍ଟ୍ରିକ୍ ଭେହିକଲ୍ ଦ୍ୱାରା ଟ୍ରାନ୍ସପୋର୍ଟ କରାଯିବ ଏବଂ ସେଇ ଟ୍ରାନ୍ସପୋର୍ଟ କରିବା ପାଇଁ ସେମାନେ ସୋଲାର ପାୱାରକୁ ମଧ୍ୟ ବ୍ୟବହାର କରିବେ। ଆହୁରି ଗୋଟେ ଭଲ କଥା ହେଉଛି କି ତାଙ୍କର ସେଇ ସିଷ୍ଟମଟି ଅପରେଟ୍ ହେବ ଓମେନ୍ ଫେଡେରେସନ୍ ଦ୍ୱାରା, ଅର୍ଥାତ୍ ସେମାନେ ଏଠାରେ ଓମେନ୍ମାନଙ୍କୁ ଏମ୍ପାୱାର କରିଛନ୍ତି। ଆହୁରି ମଧ୍ୟ ସେମାନେ ଓଲ୍ଡର ଆଉ ଚ୍ୟାଲେଞ୍ଜ ଲୋକମାନଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବେ। ତ ଏଠାରେ ଆମେ ଦେଖୁଛୁ କି ରାଉରକେଲା କିପରି ଭାବରେ economic lower section, old, challenged person ଏବଂ ମହିଳାମାନଙ୍କୁ ସାହାଯ୍ୟ କରୁଛନ୍ତି। ତ ତାଙ୍କର ଏଇ ଇନୋଭେଟିଭ୍ ଆଇଡ଼ିଆ ପାଇଁ ହିଁ ସେମାନେ ସେଇ ଫଣ୍ଡଟିକୁ ପାଇଛନ୍ତି। ଏହି ପ୍ରୋଜେକ୍ଟକୁ ଡେଭଲପମେଣ୍ଟ କରିବା ପାଇଁ NIT Rourkela ମଧ୍ୟ ବହୁତ ହି ସହଯୋଗ କରିଥିଲା। ତ ଏଇ ଆଇଡ଼ିଆ ପାଇଁ ଯେଉଁ 1 ମିଲିୟନ ଟଙ୍କା ମିଳିବ, ତ ସେଇଟା 3 ବର୍ଷ ମଧ୍ୟରେ ପାର୍ଟ ୱାଇଜ୍, ଅର୍ଥାତ୍ ଅଳ୍ପ ଅଳ୍ପ କରି ମିଳିବ ଏବଂ ସେଇ ପ୍ରୋଜେକ୍ଟଟିକୁ ଇମ୍ପ୍ଲିମେଣ୍ଟ କରାଯିବ। ତ ଆମେ ଆଶା କରିବା କି ରାଉରକେଲାର ପ୍ରୋଜେକ୍ଟଟି ସଫଳ ଭାବେ ଇମ୍ପ୍ଲିମେଣ୍ଟ ହେଉ ଏବଂ ସେଠାକାର ଲୋକମାନେ ଭଲରେ ରୁହନ୍ତୁ ତଥା ଫ୍ୟୁଚରରେ ଏଇଭଳିଆ ପ୍ରୋଜେକ୍ଟ ସାରା ଓଡ଼ିଶାର ଭଲ ଭଲ ସହର ଏବଂ ସାରା ଓଡ଼ିଶାର ଗାଁ ଗ୍ରାମାଞ୍ଚଳରେ ମଧ୍ୟ ଇମ୍ପ୍ଲିମେଣ୍ଟ କରାଯାଉ, ଯାହାଫଳରେ ସମସ୍ତେ ଉପକୃତ ହେବେ। ହଉ, ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓ। ରହୁଛି, ଧନ୍ୟବାଦ।